10 lines about national flag in Odia. ଭାରତର ଜାତୀୟ ପତାକା ସାଫ୍ରନ୍, ଧଳା ଏବଂ ସବୁଜ ରଙ୍ଗରେ ଗଠିତ। ଏଣୁ ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ବୋଲି କୁହାଯାଏ। 22 ଜୁଲାଇ 1947ରେ ତ୍ରିରଙ୍ଗାକୁ ଜାତୀୟ ପତାକା ଭାବରେ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗା ଏକ ଆୟତାକାର ଆକାରରେ ରହିଛି। ଏହାର ଲମ୍ବ ଏବଂ ପ୍ରସ୍ଥ 3:2 ଅଟେ। ଏଥିରେ ସାଫ୍ରନ୍, ଧଳା ଏବଂ ସବୁଜ ରଙ୍ଗର ତିନୋଟି ସମାନ୍ତରାଳ ଷ୍ଟ୍ରିପ୍ ଅଛି। ସାଫ୍ରନ୍ ରଙ୍ଗ ସାହସିକତା, ଧଳା ରଙ୍ଗ ସତ୍ୟ ଏବଂ ସବୁଜ ରଙ୍ଗ ସବୁଜତାର ପ୍ରତୀକ ଅଟେ। ଆମ ଜାତୀୟ ପତାକାର ମଧ୍ୟରେ ଥିବା ଧଳା ରଙ୍ଗ ଉପରେ ଗୋଟିଏ ନୀଳ ରଙ୍ଗର ବୃତ୍ତାକାର ଚକ୍ର ରହିଛି। ଏହାକୁ ଅଶୋକ ଚକ୍ର କୁହାଯାଏ। ଏହି ଚକ୍ର ଭିତରେ 24ଟି ଅଖ ରହିଛି। ଏହି ଚକ୍ର ଆମ ଦେଶର ପ୍ରଗତିଶୀଳତାର ଗୌରବ ବହନ କରେ। ଜାତୀୟ ପତାକା ଉତ୍ତୋଳନ ପାଇଁ ଅନେକ ନିୟମ ଅଛି ଏବଂ ଏହାକୁ ସାଜସଜ୍ଜା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ତ୍ରିରଙ୍ଗା ପତାକା ଆମ ରାଷ୍ଟ୍ରର ଜାତୀୟ ସୂଚକ ହୋଇଥିବାରୁ ଏହାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ଅଟେ। ଯଦି ଆପଣ ଏଇଟାକୁ ଅନଲାଇନ୍ ପଢ଼ିବା ପାଇଁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଯଦି ଆପଣ ଏମିତି 10 ଲାଇନ୍ସ ଓଡ଼ିଆରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।